ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସରେ ମହାଦେବଙ୍କୁ ପୂଜା କରାଯାଇଥାଏ, ମହାଦେବଙ୍କୁ ଜଳ ଅର୍ପଣ କରାଯାଇଥାଏ ଓ ମହାଦେବଙ୍କର ବହୁତ ପୂଜା ପର୍ବ ଏହି ସମୟରେ ପାଳନ କରାଯାଇଥାଏ। ତା ଛଡ଼ା ଆମର ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଚିତାଲାଗି ଅମାବାସ୍ୟା ମଧ୍ୟ ପାଳନ କରାଯାଇଥାଏ। ଏହି ଦିନ ଚିତାଲାଗି ଅମାବାସ୍ୟା ବା ଚିତଉ ଉଆଁସ ବୋଲି କୁହାଯାଇଥାଏ। ଚିତାଲାଗି ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କଠାରେ ମଧ୍ୟ ସ୍ୱର୍ଣ୍ଣ ଚିତା ଲଗାଯାଇଥାଏ। ସେହିପରି ଏହି ଦିନ ଗେଣ୍ଡା ଆଦି ଜଳଚର ପ୍ରାଣୀଙ୍କର ଉଦ୍ଦେଶ୍ୟରେ ଚିତଉ ବା ଗଇଁଠା ଆଦି ପିଠା ତାଙ୍କୁ ଅର୍ପଣ କରାଯାଇଥାଏ। ସେଥିପାଇଁ ଏହାକୁ ଗଣ୍ଡେଇ କଟା ଓଷା ମଧ୍ୟ କୁହାଯାଇଥାଏ। ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଏହିସବୁ ଅଞ୍ଚଳରେ ଗେଣ୍ଡା କଟା ଅମାବାସ୍ୟା ମଧ୍ୟ କୁହାଯାଇଥାଏ। ଏହି ବର୍ଷ 2022ରେ ଚିତାଲାଗି ଅମାବାସ୍ୟା ଶ୍ରୀ ଜଗନ୍ନାଥଙ୍କର ସୁବର୍ଣ୍ଣ ଚିତାଲାଗି ଓ ଶ୍ରୀ ବିରଜା ଦେବୀଙ୍କର ଚିତାଲାଗି, ଚିତଉ ପର୍ବ, ପରଶୁରାମ ବିହାରଙ୍କ ଗୋସ୍ୱାମୀଙ୍କର ତିରୋଧାନ, ଏହା ସବୁ ପାଳନ କରାଯିବ ଜୁଲାଇ 28 ତାରିଖ ଦିନ, ଯାହାକି ଆମର ଗୁରୁବାର ଦିନ ପଡ଼ୁଅଛି। ସେହିଦିନ ହିଁ ଚିତାଲାଗି ଅମାବାସ୍ୟା ପାଳନ କରାଯିବ। ଏହି ଦିନ ଆମର କିଛି ଶୁଭ ସମୟ ରହିଅଛି ଓ ନିଷିଦ୍ଧ ଖାଦ୍ୟ ମଧ୍ୟ ରହିଅଛି, ଯାହାକି ଶ୍ରାବଣ ମାସରେ ତ ବହୁତ ଲୋକ ଆମିଷ ଛାଡ଼ିଥାନ୍ତି, ଆଉ ଯେଉଁମାନେ ବି ଖାଉଥାନ୍ତି ସେମାନେ ଗୁରୁବାର ଥିବାରୁ ତ ଖାଆନ୍ତି ନାହିଁ ଓ ଅମାବାସ୍ୟା ଥିବାରୁ ମଧ୍ୟ ସେଦିନ ଆମିଷ ଖିଆଯାଇନଥାଏ ଓ ସେଦିନ କଖାରୁ ମଧ୍ୟ, ପାଣି କଖାରୁ ମଧ୍ୟ କରାଯାଇନଥାଏ। ଆଉ ସେଦିନ କିଛି ଧର୍ମ କାର୍ଯ୍ୟ କରାଯାଇଥାଏ, ଯାହାକି ଅମାବାସ୍ୟା ପାଳନ କରାଯିବା ଯୋଗୁଁ ସ୍ନାନାଦି କରାଯାଇଥାଏ, ବ୍ରତ ଉପବାସ କରାଯାଇଥାଏ। ଆଉ ସେଦିନ ମଧ୍ୟ ବହୁତ ଲୋକ ଉପବାସ ବ୍ରତ ରହି ପୂଜା ପାଠ କରିଥାନ୍ତି ଓ ଗୋଖାଦ୍ୟ ନିଷେଧ ମଧ୍ୟ କରାଯାଇଥାଏ ଓ ସ୍ତ୍ରୀ ଲୋକମାନେ ତେଲ ମଧ୍ୟ ଲଗେଇ ନଥାନ୍ତି, ତୈଳ ବର୍ଜନ କରାଯାଇଥାଏ। ଏହି ଦିନ ଚିତ୍ରକ ପର୍ବ, ଚିତଉ ଅମାବାସ୍ୟା, ଦେବଦେବୀ ପିତୃଗଣଙ୍କୁ ଚିତଉ ପିଠା ନୈବେଦ୍ୟ ଆଦି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା ଲାଗି ଓ ଅପରାହ୍ନେ ଶ୍ରୀ ବିରଜା ଦେବୀଙ୍କର ଚିତାଲାଗି ଉତ୍ସବ ମଧ୍ୟ ପାଳନ କରାଯିବ। ଏହାର ଶୁଭ ବେଳା ରହିଅଛି ସକାଳ ଦିନ 6ଟା 12 ମିନିଟରୁ ନେଇକି 10ଟା 56 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଅଛି ଓ ଅମୃତ ଯୋଗ ରହିଅଛି ରାତି 1:08 ମିନିଟରୁ ନେଇ 3ଟା 24 ମିନିଟ୍ ମଧ୍ୟରେ। ଏହି ଶୁଭ ସମୟ ମଧ୍ୟରେ ଆପଣମାନେ ଘରେ ମଧ୍ୟ ଭୋଗ ଲଗାଇ ପାରିବେ ଓ ଜମିରେ ଯାଇ ଆପଣଙ୍କର ମଧ୍ୟ ଭୋଗ କରିପାରିବେ, ପୂଜା ପାଠ ମଧ୍ୟ କରିପାରିବେ। ଓ ଚିତାଲାଗି ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ମଧ୍ୟ ପୂଜା କରାଯାଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହଳଦିଆ ରଙ୍ଗର ଓ ବଳଭଦ୍ରଙ୍କ ପାଇଁ ନୀଳ ଓ ଦେବୀ ସୁଭଦ୍ରାଙ୍କୁ ନାଲି ରଙ୍ଗର ଶ୍ରୀପଟ ପିନ୍ଧାଯାଇଥାଏ। ଏହି ଦିନ ଶ୍ରୀ ଜଗନ୍ନାଥଙ୍କୁ ହୀରା, ବଡ଼ ଭାଇ ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ମାଣିକ୍ୟରେ ଚିତା ଲଗାଯାଇଥାଏ। ଶ୍ରୀ ବଳଭଦ୍ରଙ୍କ ଚିତା ମଝିରେ ଏକ ବଡ଼ ମରକତ ପଥର ରହିଥାଏ। ଏହାର ଚାରିପାଖରେ 5ଟି ଦେଢ଼ର ଲାଗିଛି ମାଣିକ, ହୀରା, ମରକତ ଓ ନୀଳା ପଥର। ସେହିପରି ଶ୍ରୀ ଜଗନ୍ନାଥଙ୍କ ସ୍ୱର୍ଣ୍ଣ ଚିତା ମଝିରେ ରହିଛି ହୀରା। ଚିତାର 7ଟି ବେଢ଼ାରେ ମାଣିକ, ହୀରା, ପନ୍ନା ଖଞ୍ଜା ହୋଇଛି। ସପ୍ତମ ଦେଢ଼ର ଶୀର୍ଷରେ ପାନପତ୍ର ଆକୃତିର ଏକ ହୀରା ରହିଥାଏ, ତାହାକୁ କୁହାଯାଇଥାଏ ବ୍ରହ୍ମଜ୍ୟୋତି ହୀରା। ଦେବୀ ସୁଭଦ୍ରାଙ୍କ ଚିତା ମଝିରେ ଏକ ବଡ଼ ମାଣିକ ପଥର ମଧ୍ୟ ରହିଥାଏ। ଚିତାଲାଗି ଅମାବାସ୍ୟା ଦିନ ପୂର୍ବ ଦିନରୁ ହିଁ ପିଠାପଣା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଥାଏ। ଘରଦ୍ୱାର ସଫା କରି ଘରଦ୍ୱାରର ଯେଉଁ ଜାଗାରେ ଆମେ ପିଠା ବନାଯିବ ସେଇ ଜାଗାକୁ ଭଲରେ ଧୁଆଧୁଇ କରି ଚିତଉ ପିଠା ପାଇଁ ଯାହା ଆମର ଦରକାର ଚାଉଳ, ନଡ଼ିଆ, ତାକୁ ଭିଜେଇ ଧୋଇ ଓ ପିଠଉ ବାଟି।
ରଖାଯାଇଥାଏ। ଏହି ଓଷାରେ ଘରର ସ୍ତ୍ରୀ ଲୋକମାନେ ସ୍ନାନ ସାରି ଘରର ଠାକୁରଙ୍କୁ ପୂଜା କରି ତାପରେ ଚିତଉ ପିଠା ବନେଇ ଠାକୁରଙ୍କୁ ମଧ୍ୟ ଭୋଗ ଲଗେଇଥାନ୍ତି। ଘରେ ଘରେ ଚିତଉ ପିଠା ବନା ହୋଇଥାଏ। ଏହି ପିଠାକୁ ଧାନ କ୍ଷେତରେ, ବାଡ଼ି ବଗିଚାରେ, ଫସଲ ତିଆରିରେ ମଧ୍ୟ ମାଟିକୁ ଜନନୀକୁ ଜ୍ଞାନ କରି ତାହାଙ୍କୁ ମଧ୍ୟ ସମର୍ପଣ କରାଯାଇଥାଏ। ତା ସହିତ ଠାକୁର ଓ ଇଷ୍ଟ ଦେବତାଙ୍କୁ ମଧ୍ୟ ଭୋଗ ଲଗାଯାଇଥାଏ। ଏହି ସମୟରେ ବିଲରେ ପ୍ରଚୁର ପରିମାଣରେ ଗେଣ୍ଡା ଦେଖାଯାଇଥାନ୍ତି। ଏମାନେ ସବୁଆଡ଼େ ସବୁ ଚାଷୀ ଭାଇମାନଙ୍କୁ କାଟନ୍ତି, କାଟି ଦିଅନ୍ତି ଗୋଡ଼କୁ। ତେଣୁ ତାଙ୍କଠୁ ମୁକ୍ତି ପାଇବା ପାଇଁ ପୁଣି ବିଛା ଆଉ ଅନ୍ୟ ପୋକଜୋକଙ୍କଠୁ ମୁକ୍ତି ପାଇବା ପାଇଁ ଏହି ଦିନ ଚାଷୀ ନିଜ ଘରୁ ବନେଇ ନେଇଥାଏ ପିଠା ଓ ଚାଷୀର ଗୋଡ଼, ଆଣ୍ଠୁ, ହାତକୁ କାଟି ଦେଉଥିବା ପୋକମାନଙ୍କୁ ଭୋଗ ଲଗାଇଥାନ୍ତି। ସେଇମାନଙ୍କଠୁ ରକ୍ଷା ପାଇବା ପାଇଁ ଗେଣ୍ଡା ଉଦ୍ଦେଶ୍ୟରେ ଚିତଉ ପିଠା କରି ପୋଖରୀ ଓ ଚାଷ ଜମିକି ଫିଙ୍ଗା ଯାଇଥାଏ। ଗେଣ୍ଡାମାନେ ପିଠା ପ୍ରସ୍ତୁତ ଆକୃତ ହୋଇ ଚାରା ଗଛ ଓ ମଣିଷ ଠାରୁ ଦୂରେଇ ଯାଇଥାନ୍ତି। ପରମ୍ପରା ଅନୁଯାୟୀ ଏହି ଦିନରେ ପୋଖରୀକୁ ଗେଣ୍ଡା ଉଦ୍ଦେଶ୍ୟରେ ଝିଅ ପିଲାମାନେ ପିଠା ବନେଇ ବାପା ଓ ଭାଇ ଓ ବନ୍ଧୁବାନ୍ଧବମାନଙ୍କ ଗୋଡ଼କୁ ନ କାଟିବାକୁ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ଏହି ପିଠା ନଈରେ ଓ ପାଣିରେ ଓ ଜମିରେ ପକେଇଥାନ୍ତି। ଏହି ଦିନମାନଙ୍କରେ ଗେଣ୍ଡା ଆଦି ଜଳଜୀବଙ୍କର ଚିତଉ ଓ ଗଇଁଠା ଆଦି ପିଠା ଅର୍ପଣ କରାଯାଇଥାଏ। ଏହି ପ୍ରଥା ଶବର ପରମ୍ପରାରୁ ଚାଲି ଆସିଛି। ଏଥିରେ ଚିତଉ ପିଠା କରି ଜୀବଜନ୍ତୁମାନଙ୍କୁ ଖୁଆଇ ସନ୍ତୁଷ୍ଟ କରାଯାଇଥାଏ। ସାଧାରଣତଃ ଚାଷୀମାନେ ବର୍ଷା ଋତୁ ସମୟରେ ଧାନ ଫସଲ କରିବା ସମୟରେ ବିଲରେ ଗେଣ୍ଡା ଯୋଗୁଁ ଗୋଡ଼ କାଟି ହୋଇ କ୍ଷତି ହୋଇଥାଏ। ତେଣୁ ଏହି ସମ୍ଭାବନାକୁ ଏଡ଼ାଇବା ନିମନ୍ତେ ଚିତଉ ପିଠାକୁ ସାରୁ ପତ୍ରରେ ରଖି ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଜଳାଶୟରେ ଉଭା ଯାଇଥାଏ ବା ଜଳାଶୟରେ ଭସା ଯାଇଥାଏ। ଏହି ବର୍ଷ ଆମର ପାଳନ କରାଯାଉଛି ଜୁଲାଇ 28 ତାରିଖ ଦିନ ପାଳନ କରାଯିବ ଚିତୋଉଅମାବାସ୍ୟା। ଆପଣମାନେ ଘରେ ଘରେ ବନାନ୍ତୁ ଚିତଉ ପିଠା, ଘରେ ଠାକୁରଙ୍କୁ ଭୋଗ ଲଗାନ୍ତୁ ଓ ଆପଣଙ୍କର ବାଡ଼ି ବଗିଚାରେ ମଧ୍ୟ ଆପଣ ଚିତଉ ପିଠା ଗେଣ୍ଡାମାନଙ୍କୁ ଭୋଗ ଲଗାଇ ପାରିବେ ଓ ତାପରେ ଆପଣ ଘରେ ସମସ୍ତେ ମଧ୍ୟ ମିଶି ଏହି ଚିତଉ ପିଠା ଖାଇଥାନ୍ତେ। ତ ଏହି ଭୋଗ ଲଗାଇଲା ପରେ ସମସ୍ତେ ଘରର ସବୁ ସଦସ୍ୟ ଏହି ପିଠାକୁ ଭୋଗ ଭାବରେ ପାଇଥାନ୍ତି। ଆଉ ଏହି ପିଠା ସମସ୍ତେ ବହୁତ ଭଲ ପାଇଥାନ୍ତି ଓ ଏହା ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏଇଥିରେ କିଛି ତେଲ ନ ପଡ଼ୁଥିବାରୁ ଏହା ପୁରା ବହୁତ ହି ସ୍ୱାସ୍ଥ୍ୟକର ଆମ ଶରୀର ପାଇଁ। ଏହି ମାଟି ପଲମରେ ବନାଇବା ଦ୍ୱାରା ଆମ ଶରୀରକୁ ବହୁତ ହି ଭଲ ହୋଇଥାଏ ଓ ବହୁତ ଆମକୁ ଉପକାର ମିଳିଥାଏ। ଚାଉଳ ଓ ନଡ଼ିଆ, ଟିକେ ଲୁଣ, ଟିକେ ଚିନି ପକାଇ ବାଟି ଏହାକୁ ପ୍ରସ୍ତୁତ କରାଯାଇଥାଏ, ଯାହାକି ସମସ୍ତଙ୍କୁ ବହୁତ ସ୍ୱାଦିଷ୍ଟ ଓ ନରମ ମଧ୍ୟ ହୋଇଥାଏ, ଯାହାକି ଛୋଟ ଛୁଆରୁ ନେଇକି ବୁଢ଼ାବୁଢ଼ୀ ବୟସ୍କ ଲୋକ ମଧ୍ୟ ଏହାକୁ ବହୁତ ସହଜରେ ଖାଇପାରିଥାନ୍ତି। ବହୁତ ଲୋକ ଚିତଉ ପିଠାକୁ କ୍ଷୀରରେ ପକାଇକି ଖାଇଥାନ୍ତି, ଯାହାକି ବହୁତ ହି ସ୍ୱାଦିଷ୍ଟ ଲାଗିବା ସହିତ ବହୁତ ହି ଭଲ ହୋଇଥାଏ ଶରୀର ପାଇଁ। ତ ଆପଣମାନେ ଏହି ପିଠା ନିଶ୍ଚୟ ବନାନ୍ତୁ ଚିତୋଉଅମାବାସ୍ୟା ଦିନ। କିଛି ନହେଲେ ଘରେ ଠାକୁରଙ୍କୁ ଭୋଗ ଲଗାନ୍ତୁ ଓ ଘରେ ସମସ୍ତେ ମିଶି ଏହି ଭୋଗକୁ ଖାଆନ୍ତୁ। ଏହିପରି ଭାବରେ ଚିତୋଉଅମାବାସ୍ୟା ଘରେ ଘରେ ଆମର ପାଳନ କରାଯାଇଥାଏ, ଯାହାକି ସମସ୍ତେ ବହୁତ ହି ଆନନ୍ଦରେ ଓ ବହୁତ ହି ଭଲରେ ଓଡ଼ିଶାରେ ସମସ୍ତେ ପ୍ରାୟ ଚିତୋଉଅମାବାସ୍ୟା ଦିନ ଚିତଉ ପିଠା ବନାଇ ଘରେ ପ୍ରସ୍ତୁତ କରିଥାନ୍ତି ଓ ଭୋଗ ଲଗାଇଥାନ୍ତି। ଆଜିର ମୋ ଭିଡ଼ିଓଟି ଏହି ଉପରେ ଥିଲା, ଚିତୋଉଅମାବାସ୍ୟା ଉପରେ। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।